ବିରତି ପରେ ସ୍ୱାଗତ। ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି। ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜା ନୀତି ସମ୍ପନ୍ନ ହେବ। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନେ ଘୁରି ବୁଲୁଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ଦିଆଯାଇଥାଏ ବୋଲି ବିଶ୍ୱାସ ରହିଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କର ଅଧର ଉଚ୍ଚ ନିର୍ମିତ 9ଟି ମାଟିହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ପତ୍ରିବଡ଼ୁ, ସୁଆର ବଡ଼ୁ, ଗରାବଡ଼ୁ ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଇଥାଏ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ମଧ୍ୟ ବିନା ଭକ୍ତରେ ଆୟୋଜନ ହେବ। ଅଧରପଣା ଏବଂ ନୀଳାଦ୍ରି ବିଜେ ପାଇଁ ଆସନ୍ତା 24 ତାରିଖ ସକାଳ 6ଟା ଯାଏ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ କରାଯାଇଛି, ଆଜି ଅଧରପଣା ନୀତି ଅଛି, ତା ପାଇଁ ପ୍ରସ୍ତୁତି କେମିତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଆଜି ହଉଛି ରଥାରୂଢ ମହାପ୍ରଭୁଙ୍କର ଆଜି ଅନ୍ତିମ ଦିନ। ଆସନ୍ତାକାଲି ହେଇଯିବ ନୀଳାଦ୍ରି ବିଜେ। ତେଣୁ ଆଜି ହଉଛି ଅନ୍ତିମ ନୀତି, ଅର୍ଥାତ୍ ଅଧରପଣା ନୀତି ଅଛି ଏବଂ ଯୋଉଥିରେ ଅଧର ଚୁମ୍ବିତ ହାଣ୍ଡିକୁ ଭଙ୍ଗାଯିବ ଏବଂ ବଡ ଓଡିଆ ମଠ ରାଘବ ଦାସ ମଠ ପକ୍ଷରୁ ଏହି ଅଧର ଚୁମ୍ବିତ ହାଣ୍ଡି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ହାଣ୍ଡି ଅଛି। ଏଭଳି ଭାବେ ତିନୋଟି ତିନୋଟି ଲେଖାଏଁ 9ଟି ହାଣ୍ଡି ତିନି ରଥରେ ରଖାଯିବ ଏବଂ ବିଶେଷ ଭାବରେ ଏହି ନୀତି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେବ। ଅନ୍ୟପଟେ ଯଦି କହିବା, ତେବେ ମହାପ୍ରଭୁଙ୍କର ଏବେ ସୁଦ୍ଧା ରଥ ଉପରେ ମଙ୍ଗଳାରତୀ, ମଇଲମ, ଅବକାଶ ନୀତି ସରିଛି ଏବଂ ଏବେ ଗୋପାଳ ବଲ୍ଲଭ ଭୋଗ ପାଇଁ ବ୍ୟବସ୍ଥା ଚାଲିଛି। ସେପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, କର୍ଫ୍ୟୁ ଜାରି କରାଯାଇଛି ଏବଂ ପରଦିନ ଭୋର ଅର୍ଥାତ୍ 24 ତାରିଖ ଦିନ ସକାଳ 6ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ସେପଟେ ଯଦି କହିବା, ସେ ପ୍ରଶାସନ ପକ୍ଷରୁ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ଧଳା ଚାଦର ଦ୍ୱାରା ଆଚ୍ଛାଦିତ କରା ରଖାଯାଇଛି, ଯେଭଳି ଭାବରେ କୌଣସି ଲୋକ ଦୂରରୁ ଥାଇ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇପାରିବ ନାହିଁ। ତ ନିଶ୍ଚିତ ଭାବେ କଟକଣା ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଏ ବ୍ୟବସ୍ଥାକୁ ନେଇକି ବେଶ ପ୍ରଶାସନ ପକ୍ଷରୁ, ହଁ, ନିହାତି ଏଇ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହ ଉତ୍ତମ ସମନ୍ୱୟ ରହିଛି। ହେଲେ ଯେଭଳି ଭାବରେ ଗତକାଲି ମହାପ୍ରଭୁଙ୍କର ସୁନାବେଶ ହେଇଥିଲା, ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହୋଇଥିଲେ ଏବଂ ସେଇ ସୁନାବେଶର ଅପୂର୍ବ ସୌନ୍ଦର୍ଯ୍ୟ ମହାପ୍ରଭୁଙ୍କ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନେ ପାଇଥିଲେ। କିନ୍ତୁ ଏବେ ଯଦି କହିବା, ତେବେ ଗତକାଲି ରାତିରେ ଯେଭଳି ଭାବରେ ସୁନାବେଶ ମଇଲମ ବେଳେ ଗୋଟିଏ କିରୀଟି ର ଏକ ପାଖୁଡା ଭାଙ୍ଗି ଯାଇଥିବାର ଦୃଶ୍ୟ ଆସିଥିଲା ମହାପ୍ରଭୁଙ୍କର, ତ ତାକୁ ନେଇକି ମଧ୍ୟ ସମସ୍ତ ସେବାୟତ ଅସନ୍ତୋଷ ବ୍ୟକ୍ତ କରିଥିଲେ। କାରଣ ବେଶ ସମୟରେ ଏହା କିଭଳି ଭାବରେ ଭାଙ୍ଗିଗଲା ତାର ତଦନ୍ତ କରାଯିବାକୁ ଦାବି କରିଥିଲେ। କାରଣ ତ୍ରୁଟିପୂର୍ଣ୍ଣ କିରୀଟିରେ ମହାପ୍ରଭୁଙ୍କର ସୁନାବେଶ କରିବା ଗ୍ରହଣୀୟ ନୁହେଁ ବୋଲି ପୂଜାପଣ୍ଡା ସେବକ କହିଥିଲେ। ଏବଂ ସେ ନେଇ ମଧ୍ୟ ଯଦି କହିବା, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ଭଣ୍ଡାର ମେକାପ ମଧ୍ୟ ଏହା ସ୍ୱୀକାର କରିଛନ୍ତି କି ଯେତେବେଳେ ସେମାନେ କିରୀଟି ହସ୍ତାନ୍ତର କରିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ତାହା ସୁରକ୍ଷିତ ଥିଲା, କିନ୍ତୁ ଯେତେବେଳେ ତାକୁ ଓଲାଗି ହେଇଥିଲା ସେତେବେଳେ ସେ ଅକ୍ଷତ ହେଇଯାଇଛି ଏବଂ ତାର ଗୋଟିଏ ପାଖୁଡା ଭାଙ୍ଗି ଯାଇଛି ଏବଂ ତାକୁ ମଧ୍ୟ ଭଣ୍ଡାର ମେକଅପଙ୍କ ଜିମା ଦିଆଯାଇଛି ଏବଂ ତାର ମଧ୍ୟ ମରାମତି କରାଯିବ। ତେବେ କିଭଳି ଭାବେ ଭାଙ୍ଗିଲା ତାର ମଧ୍ୟ ତର୍ଜମା କରାଯିବ। ଯେହେତୁ ଶହ ଶହ ବର୍ଷ ତଳର ଏହି ସୁନାବେଶ ଏବଂ ଏହି ବେଶକୁ ଭଣ୍ଡାର ଘରେ ରଖାଯାଇଥାଏ ଏବଂ ଏହି ସୁନାବେଶ ସମୟରେ ହିଁ ତାକୁ କଢା ହେଇଥାଏ, ତ ନିଶ୍ଚିତ ଭାବେ ଏହି ବେଶ ପରମ୍ପରାକୁ ନେଇକି ମହାପ୍ରଭୁଙ୍କର ଯୋଉ ବ୍ୟବସ୍ଥା ହେଇଛି ଏବଂ ସେ ଅନୁସାରେ ଆମେ କହିପାରିବା କି ଆସନ୍ତାକାଲି ଯେଭଳି ନୀଳାଦ୍ରି ବିଜେ ସୁରୁଖୁରୁରେ ହବ, ସମାପନ ହବ ଏବଂ ଘୋଷଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶେଷ ହବ, ତାହାକୁ ସମସ୍ତ ଭକ୍ତ, ସେବାୟତ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଇଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ନୀଳାଦ୍ରି ବିଜେକୁ ଦେଖିବା ପାଇଁ।
ନିହାତି ମହାପ୍ରଭୁଙ୍କର ଏହି ଅନ୍ତିମ ନୀତିକୁ ବର୍ତ୍ତମାନ ସୁରୁଖୁରୁରେ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।